ନମସ୍କାର, ଜୟ ଜଗନ୍ନାଥ। ସମ୍ବଲପୁରର ସବୁ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଫିଲ୍ମ
ମାତ୍ର 19 ଦିନରେ 15 କୋଟି 47ଲକ୍ଷ ଟଙ୍କା ଇନକମ୍ କରିସାରିଛି ବୋଉ ବୁଟୁ ଭୂତ। ଏହି ଖୁସିକୁ ସେଲିବ୍ରେଟ୍ କରିବା ପାଇଁ ସୁପରଷ୍ଟାର ବାବୁଶାନ୍ ମହାନ୍ତି ଏବଂ ଅର୍ଚ୍ଚିତା ଆସୁଛନ୍ତି ସମ୍ବଲପୁରକୁ। ସେଦିନ ହବ ବୋଉ ବୁଟୁ ଭୂତର ଇଭିନିଂ ଶୋ।
ନମସ୍କାର, ଜୟ ଜଗନ୍ନାଥ। ସମ୍ବଲପୁରର ସବୁ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଫିଲ୍ମ ବୋଉ ବୁଟୁ ଭୂତକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବା ପାଇଁ, ଆଶାରୁ ଅଧିକା ଭଲ ପାଇବା ଦେଇଥିବା ପାଇଁ। ଏଇ ବୁଧବାର 2nd ଜୁଲାଇ ସନ୍ଧ୍ୟା 5ଟା ବେଳକୁ ସିଟି ସେଣ୍ଟର ମଲ୍ ଫାର୍ମ ରୋଡରେ ଆମ ଟିମ୍, ବୋଉ ବୁଟୁ ଭୂତର ଟିମ୍, ମୁଁ, ଆମେ ସମସ୍ତେ ଯାଇକି ପହଞ୍ଚିବୁ ଆପଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ, ଆପଣମାନଙ୍କ ସାଙ୍ଗେ ସେଲିବ୍ରେଟ୍ କରିବା ପାଇଁ।
ଓଡ଼ିଆ ଦର୍ଶକଙ୍କ ପାଇଁ ଗର୍ବ ଗୌରବର କଥା କି ଫାଇନାଲି ବାବୁଶାନଙ୍କ ଫିଲ୍ମ ବୋଉ ବୁଟୁ ଭୂତ ମାତ୍ର 19 ଦିନରେ 15 କୋଟି 49ଲକ୍ଷ ଟଙ୍କା ଇନକମ୍ କରିସାରିଛି। ସିନେମା ନିହାତି ଭାବରେ 20 କୋଟି ଟଙ୍କା ଛୁଇଁବ। ଆଉ ଏହି କଥାଟିକୁ ଆମେ ଆଗରୁ ବି ଆପଣମାନଙ୍କ ସହିତ ଡିସ୍କସ୍ କରିସାରିଛୁ। ଏବେ କିଛି ସମୟ ଆଗରୁ ବାବୁଶାନ୍ ତାଙ୍କ ଆଇଡିରେ 15 କୋଟି ଇନକମ୍ର ରିପୋର୍ଟ ସେୟାର କରିସାରିଛନ୍ତି। ଆଉ ସମ୍ବଲପୁରରେ ବି ସିନେମା ଭଲ ଚାଲିଛି, ତେଣୁକରି ଦର୍ଶକଙ୍କ ମନ ଜିତିବା ପାଇଁ ଆସୁଛନ୍ତି ବାବୁଶାନ୍ ଏବଂ ଅର୍ଚ୍ଚିତା ସମ୍ବଲପୁର। ସିଟି ସେଣ୍ଟର ମଲ୍ ପ୍ୟାନ୍ ରୋଡରେ ବୋଉ ବୁଟୁ ଭୂତ ଟିମ୍ ଓ ବାବୁଶାନ୍ ଏବଂ ଅର୍ଚ୍ଚିତା ଆସୁଛନ୍ତି ଇଭିନିଂ ଶୋରେ। ତାହେଲେ ଯେଉଁମାନେ ବି ସମ୍ବଲପୁରରେ ବୋଉ ବୁଟୁ ଭୂତ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଦେଖିବାକୁ ଯାଆନ୍ତୁ। କଣ୍ଟେଣ୍ଟ ବହୁତ ହି ଦମଦାର ଅଛି ଏବଂ ଡେ ବାଇ ଡେ ଫିଲ୍ମର ହେଭି ପ୍ରମୋସନ୍ ଚାଲୁଛି। ତେଣୁକରି ଫିଲ୍ମ 15 କୋଟି ଉପରକୁ କ୍ରସ୍ କରିଛି। ଏହି 2-3 ଦିନ ଭିତରେ ନିହାତି ଭାବରେ 20 କୋଟି ଟଙ୍କା କ୍ରସ୍ କରି ଓଲିଉଡରେ ନୂଆ ରେକର୍ଡ ସୃଷ୍ଟି କରିବ ବୋଲି ଆଶା ରହିଛି 100%। ତାହେଲେ ଆପଣମାନଙ୍କ ମତରେ ବୋଉ ବୁଟୁ ଭୂତ ହାଇଏଷ୍ଟ କେତେ ଟଙ୍କା ଇନକମ୍ କରିବେ ବୋଲି ଆପଣମାନେ ଭାବୁଛନ୍ତି? କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରନ୍ତୁ।